ଢେଙ୍କାନାଳରେ ପ୍ରତିଷ୍ଠା ହେବ ୱାରୀ ସୌରଶକ୍ତି କାରଖାନା, ନିବେଶ କରିବ 25,000 କୋଟି ଟଙ୍କା। କାରଖାନାର ଭୂମି ପୂଜନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ 9 ମାସ ପରେ ମିଳିବ 25,000 ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି। ଥଣ୍ଡାରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 8 ସହର। ଝାରସୁଗୁଡ଼ା ଓ ରାଉରକେଲାରେ ସବୁଠୁ ଅଧିକ ଶୀତ ଅନୁଭୂତ। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର ଓ କୋରାପୁଟକୁ ମାରାଥନ ଗସ୍ତରେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ହିତାଧିକାରୀଙ୍କୁ ଇ ରିକ୍ସା ବାଣ୍ଟିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ସେପଟେ କୋରାପୁଟରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ଆଗ୍ରହରେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା କିଣି ନେଉଛନ୍ତି ଭକ୍ତ। ଦ୍ୱନ୍ଦ୍ୱ ଦୂର କଲା ପୁରୀ ଜିଲ୍ଲା ପ୍ରଶାସନ। ସୁଆର ମହାସୁଆର ନିଯୋଗ ସହ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। କହିଲେ ବାହାରେ ବିକ୍ରି ହେଉଥିବା ଖଜା ନୁହେଁ ମହାପ୍ରସାଦ। ବ୍ୟବସାୟୀଙ୍କୁ ଚେତାବନୀ, ବିଭ୍ରାନ୍ତ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇଏଏସ୍ ବିଷ୍ଣୁପଦଙ୍କୁ ସିବିଆଇ ସମନ ପରେ ବଢ଼ିଲା ଚର୍ଚ୍ଚା। ଅଭିଯୋଗ ଆଧାରରେ ଅଫିସରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ସନ୍ଦେହ ପ୍ରକାଶ କଲେ ବିରୋଧୀ। ବିଜେପି କହିଲା ବର୍ତ୍ତି ପାରିବେନି ଦୁର୍ନୀତିଖୋର। ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସହ ବିଜେଡି ସାଂସଦଙ୍କ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା। ଏପଟେ ସାଂସଦ ନିରଞ୍ଜନ ବିଶି କହିଲେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ନବୀନ। ଏବଂ କଟକ କନ୍ଦରପୁର ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସତ। ସ୍ୱାମୀ ହତ୍ୟା କରିଥିବା ପୋଲିସର ସୂଚନା। ଛତିଶଗଡ଼ ରାୟପୁରରୁ ଧରାପଡ଼ିଲା ଅଭିଯୁକ୍ତ ସ୍ୱାମୀ।